ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା କଳାହାଣ୍ଡି ଜିଲ୍ଲା। ଜିଲ୍ଲାରେ ରହିଥିବା ଅନେକ ପର୍ଯ୍ୟଟନ ସ୍ଥଳ ଭିତରୁ ଡୋକରି ଚଞ୍ଚରା ଅନ୍ୟତମ। ଏହି ପର୍ଯ୍ୟଟନ ସ୍ଥଳୀର ସୁନ୍ଦର କିମ୍ବଦନ୍ତୀ ତାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଡୋକରି ଚଞ୍ଚରା ମଣ୍ଡେଇ ଯାତ୍ରା ତାର 50 ବର୍ଷ ପୂର୍ତ୍ତି ପାଳନ କରୁଛି। ମଣ୍ଡେଇ ଯାତ୍ରା କମିଟି ପକ୍ଷରୁ ନବବର୍ଷଠାରୁ ଆରମ୍ଭ ହୋଇଛି ସୁବର୍ଣ୍ଣ ଜୟନ୍ତୀ ସମାରୋହ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌଷଧି ବାଗ, ସମ୍ମାନୀୟ ଅତିଥି ଭାବେ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ ଉପସ୍ଥିତ ରହିଥିଲେ। ମା ଡୋକରି ବୁଢ଼ୀ ଲାଠି ପାଲିଙ୍କି ସହ ମଣିଷ ଦେହରେ ସବାର ହୋଇ ନିଜ ପୀଠରେ ବିରାଜିତ ହୋଇଥିଲେ। ଏହି ଅବସରରେ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ ହୋଇଥିଲା। ଯାତ୍ରାରେ ଶହ ଶହ ଲୋକ ସମାଗମ ଲାଗି ରହିଥିଲା।
ବର୍ଷସାରା ଲୋକମାନେ ଆକୃଷ୍ଟ ହୋଇ ଏହି ପର୍ଯ୍ୟଟନ ସ୍ଥଳ ପରିଦର୍ଶନ କରିବା ସହ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିଥାନ୍ତି। ତେବେ ଏହି ପର୍ଯ୍ୟଟନ ସ୍ଥଳୀରେ ବର୍ଷର ଶେଷ ଡିସେମ୍ବର ଏବଂ ବର୍ଷର ପ୍ରଥମ ଜାନୁଆରୀ ମାସରେ ଲୋକଙ୍କର ପ୍ରବଳ ଭିଡ଼ ଜମି ରହିଥାଏ। ଦୂର ଦୂରାନ୍ତରୁ ଲୋକମାନେ ଆସି ଏଠାରେ ପିକନିକର ଆସର ଜମାନ୍ତି। ପ୍ରତ୍ୟେକ ପର୍ଯ୍ୟଟକ ପର୍ଯ୍ୟଟନ ସ୍ଥଳୀର ପ୍ରାକୃତିକ ସୌନ୍ଦର୍ଯ୍ୟ ସହ ସ୍ମୃତି ସାଉଁଟିବାର ମଜା ବି ନେଇଥାନ୍ତି।
ଆପଣଙ୍କର ପରିଚୟ?
ମୁଁ ଅଙ୍କିତା ପଟଯୋଶୀ, ଧର୍ମଗଡ଼ରୁ ଆସିଛୁ କଳାହାଣ୍ଡି। ଆଉ ପିକନିକ୍, ନ୍ୟୁ ଇୟର୍ କାଜେ ସ୍ପେଶାଲ ତ ପିକନିକ୍ ନା।
କାଣା କରି ଆସିଛନ୍? ତ ଏଇନ କାଣା ଅନୁଭବ କରିପାରିଲେ?
ହଁ, ଏଇନା ବହୁତ ସୁନ୍ଦର ସୁନ୍ଦର ୱାଟରଫଲ୍ ଅଛି, ସବୁବେଳେ ବହୁତ ସୁନ୍ଦର ସୁନ୍ଦର ଅଛି। ଏବେ ଆମେ ବହୁତ ଦିନରୁ ଲକଡାଉନରେ ଥିଲୁ, ତ କିଛି ଏନ୍ତା ଫିଲ୍ ବି ନାଇଁ କରିପାରିଥାଏ କି ଏନ୍ଜୟ ନାଇଁ କରିପାରିଥାଏ। ଏବେ ଫ୍ୟାମିଲି ସଙ୍ଗେ ଆସିଛୁ, ଖୁବ୍ ଭଲ ଲାଗୁଛି।
ତ ଇନ ଆସିକରି କାଣା ଅସୁବିଧା?
ଅସୁବିଧା ବେଲେ ଇନ ଟିକେ କ୍ଲିନିଂ ପ୍ରୋବ୍ଲେମ୍ ଅଛି, ଯେନ୍ଟାକି କିଛି ଏନ୍ତା ସବୁଆଡ଼େ ଫିକି ଦଉଛନ୍ କିଛି ବି, ବେଲେ ଖଲି ହଉ, ଦନ ହଉ, ଯାଟା ବି, ତ ସେଟା ଗୋଟେ ସଫା ହେବାର କଥା। ବାକି ବହୁତ ସୁନ୍ଦର ଜାଗା ଏଇଟା। ଓଡ଼ିଶାରୁ, ଧର୍ମଗଡ଼ରୁ ବହୁତ ବହୁତ ଜଣ ଆସୁଛନ୍ ଲୋକ, ବହୁତ ଫ୍ୟାମିଲି ମାନେ, ତ ସୁନ୍ଦର ଜାଗା।
ଯୋଗାଯୋଗ କେନ୍ତା ଅଛି?
ହଁ, ଯୋଗାଯୋଗ ବି ଏବେ ଭଲ ହେଇଗଲା। ଆଗ ଖୁବ୍ ଖରାପ ଥିଲା, ଏବେ ପୁରା ସିସି ରୋଡ, ପିଚୁ ରୋଡ ସବୁ ହେଇଗଲା।
ଏଇଟା ଆପଣ ନୂଆ କରି ଆସିଛନ୍ କି?
ନାଇଁ, ସେକେଣ୍ଡ ଟାଇମ୍। ବହୁତ ବର୍ଷ ଆଗରୁ ଆସିଥିଲୁ, ସେତେବେଳେ ତ ସିସି ରୋଡ, ପିଚୁ ରୋଡ କିଛି ନଥାଏ, ଚାଲି ଚାଲି ଆସିଥିଲୁ।
ଆଚ୍ଛା, ଏଇ ପର୍ଯ୍ୟଟନ ସ୍ଥଳୀର ଇତିହାସ ଜାଣିଛ କି?
ନାଇଁ।
କୋକସରା ଠାରୁ ମାତ୍ର 25 କିଲୋମିଟର ଦୂରରେ ଅବସ୍ଥିତ ଡୋକରି ଚଞ୍ଚରା। କୁହାଯାଏ, ଜଣେ ଡୋକରି ବୃଦ୍ଧା ଏହି ପାହାଡ଼ ଝରଣା ପାଣିରେ ବୁଡ଼ି ମୃତ୍ୟୁବରଣ କରିଥିଲେ। ପରବର୍ତ୍ତୀ ସମୟରେ କ୍ରମଶଃ ଲୋକେ ତାଙ୍କୁ ଦେବୀ ରୂପରେ ପୂଜାର୍ଚ୍ଚନା କରିଥିଲେ। ସେହି ନାମ ଅନୁଯାୟୀ ଡୋକରି ଦର ଏବଂ ପଡ଼ି ରହିଥିବା କୌଣସି ଏକ ଅଦ୍ଭୁତ ଶିଳାଲିପିର ପଥର ବା ଚଞ୍ଚରାକୁ ମିଶି ଡୋକରି ଚଞ୍ଚରା ଭାବରେ ନାମିତ କରାଯାଇଥିବା କଥା କୁହାଯାଏ।
ପରିଚୟ ଦେବେ?
ମୋ ନାଁ ସୁଧୀର କୁମାର ପାତ୍ର, ଡୋକରି ଚଞ୍ଚରା ଉନ୍ନୟନ କମିଟିର ଗୋଟେ ମେମ୍ବର ଅଛି। ଡୋକରି ଚଞ୍ଚରା ତ 1972 ମସିହାରୁ ଆରମ୍ଭ ହେଲା। ଏଇ ବର୍ଷ ଆମେ ଡୋକରି ଦେବୀଙ୍କର ସୁବର୍ଣ୍ଣ ଜୟନ୍ତୀ ପାଳନ କରୁଛୁ। ଆଉ ଇତି ପୂର୍ବରୁ ରାସ୍ତାଘାଟଟା ବହୁତ ଅସୁବିଧା ଥିଲା, ପଥର ଗୁଡ଼ାଏ ଥିଲା, ରାସ୍ତାର ସୁବିଧା ନେଇ, ଗାଡ଼ି ମଟର ନେଇ ଆସିପାରୁଛି। ଆଜିର ଦିନରେ କିଛି ନାଇଁ ହେଲେ ବି ଗାଡ଼ି ଗୋଟେ ଆସିପାରୁଛେ। ବହୁତ ଲୋକ ଏଇନା ପ୍ରବଳ ଭାବରେ ପିକନିକ୍ ପ୍ଲେସ୍ ହିସାବରେ ଆସୁଛନ୍। ରାମନବମୀ ଟାଇମ୍ରେ ଆମର ରାମ ଜନ୍ମ ମହୋତ୍ସବ ପାଳନ ହୁଏ ଏଠାରେ ଏବଂ ବହୁତ ଲୋକଙ୍କର ଭିଡ଼ ହୁଏ। ଆଉ ଏଠି ବହୁତ ସମସ୍ୟା ଅଛି। ଦେଖନ୍ତୁ, ଆମର ଏଠି ଇଲେକ୍ଟ୍ରିଫିକେସନ୍ର ସୁବିଧା ନାହିଁ। ରାତିରେ ଲୋକମାନେ ଆସିକରି ରାତ୍ରି ଯାପନ କରିବା ପାଇଁ ବି ଚାହୁଁଛନ୍ତି, କିନ୍ତୁ ତାର ପାଇଁ ବି ଆମକୁ ପାନ୍ଥ ନିବାସ ଗୋଟେ ନାହିଁ। ପାନ୍ଥ ନିବାସର ଆବଶ୍ୟକ ଅଛି। ତାପରେ ମୋବାଇଲରେ ଯୋଗାଯୋଗ କରିବା ଲାଗି ଆମର ଟାୱାର ନାହିଁ ପାଖରେ, ଟାୱାରର ଗୋଟେ ବି ବ୍ୟବସ୍ଥା ଦରକାର ଅଛି। ତଳେ ୱାଟରଫଲ୍ ଗୋଟେ ଅଛି ଆମର ଭୈରବ ଧାର ଆଉ ଭୈରବ ଘୁମର। ତାର ପାଇଁ ଆମକୁ ଯଦି ଷ୍ଟେପ୍ ହେଇଯିବା, ଭୈରା ଘୁମର ଯିବା ପାଇଁ ଯଦି ଆମକୁ ଲିଫ୍ଟରେ ଯିବାର ଲାଗି ଯଦି ସୁବିଧା ହେବା ବେଲେ ଲୋକ ବହୁତ ଦର୍ଶନୀୟ ସ୍ଥାନକୁ ଉପଭୋଗ କରିପାରିବେ। ଏହି ସ୍ଥାନଟା ଯେହେତୁ ଗୁଡ଼ହାଣ୍ଡି ହେଉଛି ଐତିହାସିକ ପ୍ରସିଦ୍ଧ ସ୍ଥାନ, ଏଇଟାକୁ ଆମର ଓଡ଼ିଶାର ପର୍ଯ୍ୟଟନସ୍ଥଳୀ ଭାବରେ ମଧ୍ୟ ଇତିହାସରେ ପ୍ରସିଦ୍ଧ ହେ। ଏଣୁକରି ଦୃଷ୍ଟି ଦେଲେ ଯଦି ସରକାର ଏଟାକୁ ଭଲ ଭାବରେ ଯଦି ଦୃଷ୍ଟି ଦେବେ ତାହେଲେ ଆଗାମୀ ଦିନରେ ବହୁତ ସୁନ୍ଦର ଭାବରେ ଏଟାକୁ ଜନସାଧାରଣ ଉପଭୋଗ କରିପାରିବେ। ଆଉ
ଡୋକରି ଚଞ୍ଚରାର ଉପର ମୁଣ୍ଡରେ ରହିଛି ଗୁଡ଼ାହାଣ୍ଡି। ପାହାଡ଼ର ଶୀର୍ଷରେ ଏହା ରହିଥିବା ବେଳେ ଏହା ଏକ ହାଣ୍ଡି ସଦୃଶ ଦେଖାଯାଏ। ଏଠାରୁ ବର୍ଷସାରା ପ୍ରଖର ଝରଣା ସ୍ରୋତ ବାହାରି ସବୁବେଳେ ଇନ୍ଦ୍ରଧନୁ ବି ସୃଷ୍ଟି କରିଥାଏ। ତାର ତଳ ମୁହଁରେ ରହିଛି ବାଘ ଝରଣ। ଏହି ଝରଣା ପାଣିକୁ ସବୁବେଳେ ବାଘ ଆସି ପିଉଥିବାରୁ ଏହାକୁ ବାଘ ଝରଣ ବୋଲି କୁହାଯାଏ। ଏହା ପରେ ରହିଛି ଯୋଗୀପକା। କୁହାଯାଏ, ଏଠାରେ ପରାଜିତ ରାଜାମାନେ ଭୟରେ ଆସି ଲୁଚି ରହୁଥିଲେ। ତା ତଳେ ରହିଛି ଭୈରରା ଘୁମର, ଯାହା ସଦାବେଳେ ଭ୍ରମର ଜାତୀୟ କୀଟ ପତଙ୍ଗ ଭଳି ରାଇ ରାଇ ଶବ୍ଦ କରୁଥିବା ଶୁଭାଯାଏ।
ତଦନୁଯାୟୀ ନାମକରଣ ହୋଇଥିବା ବି ଜଣାପଡ଼େ। ଏହାପରେ ରହିଛି ପୁଣ୍ୟକୁଣ୍ଡ ବା ମଧୁମାଧବ ତୀର୍ଥ। ଏହି କୁଣ୍ଡରେ ଗାଧୋଇଲେ ଫେଣ ବାହାରିଥାଏ, ଯାହା ଚର୍ମ ରୋଗ ସହ ପାପ ଧୋଇ ହୋଇଯାଉଥିବା ବି ବିଶ୍ୱାସ ରହିଛି। ତା ପାଖରେ ରହିଛି ଶ୍ରୀରାମ ମନ୍ଦିର। ପ୍ରତ୍ୟେକ ବର୍ଷ ରାମନବମୀ ଦିନ ଏଠାରେ ନବରାତ୍ର ଅଷ୍ଟପ୍ରହର ନାମଯଜ୍ଞ ଅନୁଷ୍ଠିତ ହୁଏ। ତେବେ ଏହି ସ୍ଥାନକୁ ଚିହ୍ନଟ କରିବାରେ ଧନେଶ୍ୱର ପାତ୍ର, ମାର୍କଣ୍ଡ ପାତ୍ର, ଦିଗବା ମୋହନ ଚୌଧୁରୀଙ୍କ ନେତୃତ୍ୱ ଥିବାବେଳେ ବାବା ରଘୁଦାସଙ୍କ ଭୂମିକା ରହିଥିବା କୁହାଯାଏ।
ସ୍ୱର୍ଣ୍ଣ ଜୟନ୍ତୀ ଉପଲକ୍ଷେ ଆପଣ ଉପସ୍ଥିତ ଅଛନ୍ତି, କାର୍ଯ୍ୟକ୍ରମ ଉପରେ ଆପଣ କଣ କହିବେ?
ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ମଧୁମାଧବ କମିଟି ତରଫରୁ 50 ବର୍ଷ ପୂର୍ତ୍ତି ଉପଲକ୍ଷେ ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। କମିଟି ତରଫରୁ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଛି। ଏଗୁଡ଼ିକୁ ଦେଖିବା ପାଇଁ ବହୁ ସଂଖ୍ୟାରେ ଦର୍ଶକ ମଣ୍ଡଳୀ ଅଛନ୍ତି ଏବଂ ଯେହେତୁ ଏଇଟା ଗୋଟେ ତୀର୍ଥସ୍ଥାନ, ତୀର୍ଥାଟନ କରିବା ପାଇଁ ମଧ୍ୟ ବୟସ୍କ ଲୋକମାନେ ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି ଆକର୍ଷିତ ହେଇକରି। ଯେହେତୁ 2022 ନୂତନ ବର୍ଷର ପାଳନ ଉପଲକ୍ଷେ ମଧ୍ୟ ବହୁତ ସଂଖ୍ୟାରେ ଅଛନ୍ତି। ଏହି ଅବସରରେ ମୁଁ ଧର୍ମଗଡ଼ ଅଞ୍ଚଳବାସୀ ତଥା ଭାରତବାସୀଙ୍କର ସର୍ବମଙ୍ଗଳ କାମନା କରୁଛି।
ସାର୍, ଏଇଟା ଗୋଟେ ପର୍ଯ୍ୟଟନ ସ୍ଥଳୀ ଆକାରରେ ଗୋଟେ ଗଣନା କରାଯାଉଛି ସାର୍, ବାକି ଅବହେଳିତ ଭାବରେ ପଡ଼ି ରହିଛି ବୋଲିକରି ଯାହା ସମାଲୋଚନା ହେଉଛି, ସେ ଉପରେ ଆପଣ କାଣା କହିବେ?
ଦେଖନ୍ତୁ, ମୁଁ ବିଧାୟକ ହେଲା ପରେ ଏଇ ତୀର୍ଥସ୍ଥାନ ତଥା ଗୁଡ଼ହାଣ୍ଡି ଡୋକରି ଚଞ୍ଚରା ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ ସଦା ପ୍ରୟାସ କରୁଛି। ବିଗତ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ 1 କୋଟି ଟଙ୍କା ପ୍ରଦାନ କରିଥିଲେ ଏବଂ ଗୋଟେ ସପ୍ତାହ ତଳେ ମାନ୍ୟବର ମୁଖ୍ୟମନ୍ତ୍ରୀ 50 ଲକ୍ଷ ଟଙ୍କା ପ୍ରଦାନ କରିଛନ୍ତି ଏହି ପର୍ଯ୍ୟଟନ ସ୍ଥଳୀର ବିକାଶ ପାଇଁ। ବର୍ତ୍ତମାନ ବିଭିନ୍ନ ପ୍ରକାର କାର୍ଯ୍ୟ, ଟାୱାର, ୱାଚ୍ ଟାୱାର ଏବଂ କମ୍ୟୁନିଟି ଟଏଲେଟ୍, ରେଲିଂ ଇତ୍ୟାଦି ବ୍ୟବସ୍ଥା କାର୍ଯ୍ୟ ଚାଲୁ ରହିଛି। ଆହୁରି ବ୍ୟାପକ ଧରଣର କାର୍ଯ୍ୟ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଅନୁରୋଧ କରିଛି। ସେ ଆଶ୍ୱାସନା ଦେଇଛନ୍ତି। ଏହି ତୀର୍ଥସ୍ଥାନର ତଥା ମଧୁମାଧବ ପର୍ଯ୍ୟଟନ ସ୍ଥଳୀର ଉନ୍ନତି କରିବା ପାଇଁ ସେ ଆଶ୍ୱାସନା ଦେଇଛନ୍ତି। ଯେହେତୁ କମ୍ ଦିନ ତଳେ ସେ 50 ଲକ୍ଷ ଟଙ୍କା ଦେଇଛନ୍ତି, କମିଟି ତରଫରୁ ଏବଂ ମୋ ତରଫରୁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ସ୍ୱର୍ଣ୍ଣ ଜୟନ୍ତୀ ପାଳନ ହେଉଛି, ଏ ଅବସରରେ ଆପଣ ଆସିଛନ୍ତି, କାଣା ଅନୁଭବ କରୁଛନ୍ତି?
ଗୁଡ଼ହାଣ୍ଡିଠାରେ ଆମର ସୁବର୍ଣ୍ଣ ଜୟନ୍ତୀ ପାଳନ କରାଯାଉଛି। ବହୁତ ଦୀର୍ଘ ଦିନରୁ ଏଠି ଡୋକରି, ମା ଡୋକରି ପୂଜିତ ହେଇ ଆସୁଛନ୍ତି। ଆଜି ଏଠି ଉତ୍ସବ ଭାବରେ ପାଳନ କରିବା ପାଇଁ ଗୋଟେ ଯୋଜନା କଲେ କମିଟି, ଆଉ ମୋତେ ଏଇଠି ଗେଷ୍ଟ ଭାବରେ ନିମନ୍ତ୍ରିତ କରିଥିବାରୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ତାଙ୍କୁ। ଏବଂ ଆସି ଦେଖିଲା ପରେ ଏଇଟା ମାନେ ଗୋଟେ ଏତେ ସୁନ୍ଦର ଜାଗା, ମନୋରମ ଦୃଶ୍ୟ, ଯାହାକି ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରପୁର। ଏଇଠି ଆପଣଙ୍କ ଝରଣା କୁଳୁକୁଳୁ ନାଦରେ ବହିଯାଉଛି, ଏଠି ୱାଟରଫଲ୍ ଅଛି। ଅନେକ ଲୋକ ବହୁତ ଦୂର ଜାଗାରୁ ଆସିକରି ଏଇଠି ତାଙ୍କର ପିକନିକ୍ କରୁଛନ୍ତି। ଏଇ ଗୁଡ଼ହାଣ୍ଡିର ବିକାଶ ପାଇଁ ଆମେ ସବୁବେଳେ ଚେଷ୍ଟା କରି ଆସିଛୁ। ବର୍ତ୍ତମାନ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଅର୍ଥ ଦେଇଛନ୍ତି। ଆଗାମୀ ଦିନରୁ ମଧ୍ୟ ମୁଁ ଯେହେତୁ WDCର କାଉନସିଲିଂ ମେମ୍ବର ଅଛି, WDCରୁ ବି କେମିତି ଅଧିକା ପଇସା ଆସିବ ଏଇ ଗୁଡ଼ହାଣ୍ଡିର ବିକାଶ ପାଇଁ, ସେଥିପାଇଁ ମୁଁ ଚେଷ୍ଟା କରିବି ଏବଂ ଏଇଟାକୁ ଗୋଟେ ସୁନ୍ଦର ତୀର୍ଥସ୍ଥାନ ଭାବରେ ଆମେ କେମିତି ପରିଣତ କରିପାରିବା, ସମସ୍ତେ ଆମେ ଚେଷ୍ଟା କରିବା।
ଦୀର୍ଘ ଦିନରୁ ଗୋଟେ ଏଟାର ଗୋଟେ ଦାବି ଅଛି ସାର୍, ଆଜି ଯାଏ ପର୍ଯ୍ୟଟନ ସ୍ଥଳୀ ଆକାରରେ ମାନ୍ୟତା ଦିଆଯାଏ ନାହିଁ, ଏହାର ଉପରେ ଆପଣ କାଣା?
ନାଇଁ, ଦେଖନ୍ତୁ, ପ୍ରଥମ ପର୍ଯ୍ୟାୟରେ ଏଇଟାକୁ ଆମ ଟୁରିଜମ ଡିପାର୍ଟମେଣ୍ଟରୁ ବି କିଛି ଅର୍ଥ ଦେଇଛନ୍ତି, ମୁଁ ସ୍ପେସିଫିକ୍ ତ କହିବିନି, କିନ୍ତୁ ଏଇଟା ଆମର କଳାହାଣ୍ଡିର ଯଦି ଆମେ ଦେଖିବା, କେବଳ ଗୋଟିଏ ଗୁଡ଼ହାଣ୍ଡିକୁ ଆମର ପର୍ଯ୍ୟଟନ ସ୍ଥଳୀ ଭାବରେ ମାନ୍ୟତା ଦିଆହେଇଛି। ମୁଁ ମଧ୍ୟ ଏଇଟା ମୁଁ ଆସେମ୍ବଲିରେ କୋଶ୍ଚିନ୍ କରିଥିଲି। ତେଣୁ କିନ୍ତୁ ଯେତେଟା ଆମର ବିକାଶ କରିବା କଥା, ସେଠି ବିକାଶ ହେଇପାରିନି, କିନ୍ତୁ ଆମେ ସମସ୍ତେ ଚେଷ୍ଟା କରିବା। ନିହାତି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁ ପର୍ଯ୍ୟଟନ ସ୍ଥଳୀର ବିକାଶ କରିବା ପାଇଁ ବହୁତ ପଇସା ଦେଉଛନ୍ତି। ଆମେ ସ୍ଥାନୀୟ ଜନସାଧାରଣଙ୍କୁ ବି ମୁଁ ନିବେଦନ କରିବି, ତାଙ୍କ ତରଫରୁ ବି ଗୋଟେ ଦାବି ଯାଉ ଏବଂ ଆମେ ଧର୍ମଗଡ଼ ବିଧାୟକ ଏବଂ ମୁଁ ମିଶି ମାନ୍ୟବର ମୁଖ୍ୟମନ୍ତ୍ରୀ ପାଖରେ ଯାଇକି ଆମେ ରିକ୍ୱେଷ୍ଟ କରିବୁ କେମିତି ବହୁତ ପଇସା ଆସିବ ଏବଂ ଏହି ପର୍ଯ୍ୟଟନସ୍ଥଳୀର ବିକାଶ ହେଇପାରିବ।
ସାମ୍ପ୍ରତିକ ସ୍ଥିତିରେ ଏହି ପର୍ଯ୍ୟଟନ ସ୍ଥଳୀରେ ରକ୍ଷଣାବେକ୍ଷଣ ଆବଶ୍ୟକ ଥିବାବେଳେ ସରକାରୀ ପ୍ରୋତ୍ସାହନ ନିହାତି ଜରୁରୀ। ସରକାର ଏହି ପର୍ଯ୍ୟଟନ ସ୍ଥଳର ଉନ୍ନତିକରଣ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଏବେ ଦାବି ହୋଇଛି। ଧର୍ମଗଡ଼ ସବଡିଭିଜନରୁ ଲକ୍ଷ୍ମୀକାନ୍ତ ଧଙ୍ଗଡ଼ା ମାଝୀଙ୍କ ରିପୋର୍ଟ।